ହ୍ୱାଟ୍ସଆପ୍ ଗାଇଜ୍, ଏ ସଣ୍ଡେରେ ନା କିଛି ଭଲ ଆଇଟମ୍ ହେଇପାରିବନି, କାରଣ କାର୍ତ୍ତିକ ମାସ ତ ନନଭେଜ୍ କିଛି କରିପାରିବାନି। ତ ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ବନେଇବା। କ'ଣ କହିଲେ? ଆଜି ବନେଇବା ମଥୁରା କେକ୍, ହୋମ୍ ମେଡ୍ ମଥୁରା କେକ୍। ଚାଲନ୍ତୁ ତା ପ୍ରିପାରେସନ୍ କରିବା ଆଉ ଭଲ ଭାବରେ ବନେଇବା, ଦେଖିବା କେମିତି କ'ଣ ବନୁଛି। ଆଉ
ପ୍ରଥମେ ଚିନି ଆଉ ଇଲାଇଚିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପୁରା ପାଉଡ଼ର କରି ତାକୁ ଗ୍ରାଇଣ୍ଡ କରିନେଲୁ। ଏବେ ଗୋଟେ ବାଉଲରେ 1.5 କପ୍ ଦହି ନେଲୁ। ପାଉଡ଼ର ହେଇକି ଥିବା ଚିନି ଆଉ ଇଲାଇଚିକୁ 4 ଚାମଚ ତା ଦେହରେ ଆଡ଼୍ କରିଦେବା। ଏବେ ବେକିଂ ପାଉଡ଼ର 1.5 ଚାମଚ ଆଡ଼୍ କରିବା। ଟିକେ ସ୍ଲାଇଟ୍ ସୋଡ଼ା ଦେବା। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ମିଶାଇ ଦେଇ ଦେଶୀ ଗୁଆ ଘିଅରୁ 2 ଚାମଚ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଫେଣ୍ଟିକି ମିଶାଇ ଦେଲା ପରେ ତା ଦେହରେ ଆଡ଼୍ କରିବା ମଇଦା। ଆମେ ଫର୍ଚ୍ୟୁନ୍ର ମଇଦା ନେଇଛୁ। 4 କପ୍ ମଇଦା ତା ଦେହରେ ଆଡ଼୍ କରିଦେବା। 3ରୁ 4 କପ୍ ମଇଦା ଆଡ଼୍ କରିବାକୁ ପଡ଼ିବ। ମୁଁ ଯେହେତୁ ଟିକେ ଦହି ଅଧିକା ନେଇଥିଲି, ତ 4 କପ୍ ମଇଦା ନେଇଥିଲି। ତାକୁ ଭଲ ଭାବରେ ଫେଣ୍ଟିକି ଏମିତି ମିଶାଇବା। ଭଲ ଭାବରେ ମିଶାଇବା ପାଇଁ ପଡ଼ିବ। ତ ଚାମଚରେ ଭଲରେ ମିଶି ପାରିଲାନି, ଶର୍ମିଷ୍ଠା ତାକୁ ହାତରେ ମିଶାଇ ଦେଲା। ଏବେ ଟିକେ ରିଫାଇଣ୍ଡ ଅଏଲ୍ ତା ଚାରିପଟେ ଭଲ ଭାବରେ ଆଡ଼୍ କରି ତାକୁ ଏବେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଘୋଡ଼େଇକି ଏମିତି ରଖିଦେବା। ଘଣ୍ଟେ ପରେ ମୁଁ କାଢ଼ିକି ଦେଖିଲା ବେଳକୁ ଏମିତି ପୁରା ସ୍ମୁଥ୍ ସ୍ମୁଥ୍ ହେଇଯାଇଥିଲା। ତାକୁ ଏମିତି ସାଇଜ୍ ସାଇଜ୍ କରିକି ମୁଁ କାଟି ନେଲି। କାଟିକି ଗୋଲ ଗୋଲ କରିକି ଏବେ ତେଲରେ ଛାଣିବା ଷ୍ଟାର୍ଟ କଲି। ଲୋ ଫ୍ଲେମ୍ରେ ହିଁ ଛାଣିବାକୁ ପଡ଼ିବ। ହାଇ ଫ୍ଲେମ୍ ହେଲେ ମାନେ ଉପରଟା ବ୍ରାଉନ୍ ହେଇଯିବ, କିନ୍ତୁ ଭିତର ସିଝିବନି। ତ ମୁଁ ଟିକେ ହାଇ ଫ୍ଲେମ୍ରେ ପକାଇ ଦେଇଥିଲି, ସେମିତି ଉପର ଗୁଡ଼ା ଟିକେ ବ୍ରାଉନ୍ ହେଇଗଲା, ଭିତର ଗୁଡ଼ା ଭଲସେ ସିଝି ପାରିଲାନି। ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଛାଣିଲି, ଲୋ ଫ୍ଲେମ୍ରେ ପୁରା ଆରାମସେ ଛାଣିଲି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ସେ ଛାଣି ହେଇଗଲା। ଦେଖନ୍ତୁ, କମ୍ପ୍ଲିଟ୍ ଭାବରେ ସବୁ ଛାଣିଦେଲୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ତା ଦେହରେ ଗ୍ରାଇଣ୍ଡ ହେଇକି ଥିବା ଚିନିକୁ ଆଡ଼୍ କରି ତାକୁ ଭଲ ଭାବରେ ଫେଣ୍ଟିକି ଏମିତି ମିଶାଇବା ପାଇଁ ପଡ଼ିବ। ମୁଁ ଗୋଟେ ବେଲାରେ ଭର୍ତ୍ତି କରିକି ତା ଦେହରେ ଚିନି ଦେଇଦେଇକି ଏମିତି କାଚିକି ମିଶାଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶିଗଲା। ପ୍ରସ୍ତୁତ ହେଇଗଲା ମଥୁରା କେକ୍।
ଫାଇନାଲି ପ୍ରସ୍ତୁତ ହେଇଗଲା ଡିଲିସିୟସ୍ ମଥୁରା କେକ୍। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି, ପୁରା ୟମି। ଇ ଦେଖ, ଇଏ ବାପା ବାପା ହେଉଛି। କ'ଣ ହେଲା? ଖାଇ ଏଇଠି ଖାଇ ଖାଇ ଗଲୁ ଖାଇ। ଚାଲନ୍ତୁ ଟେଷ୍ଟ କରିବା ମଥୁରା କେକ୍। ଡିଲିସିୟସ୍, ବହୁତ ବଢ଼ିଆ ବାସ୍ନା। ଟେଷ୍ଟ କରିବା ମଥୁରା କେକ୍। ଯେମିତି ବଜାରରେ ମିଳୁଛି ଡିଟୋ ସେଇଭଳିଆ, କ'ଣ ପୁରା ସ୍ପଞ୍ଜି। ଗୋଟେ ଗୋଟେ ହାର୍ଡ଼ ହେଇଯାଇଛି। ଗୋଟେ ଗୋଟେ ପୁରା ପୁରା ସ୍ମୁଥ୍। ଏତିକି ଥାଉ, ଆଉ ବେଶୀ ଖାଇବା। Bye bye.